ଦୁର୍ଘଟଣାକୁ କଡ଼ାକଡ଼ି ଭାବେ ରୋକିବା ଓ ରକ୍ଷା କରିବା ପାଇଁ ଜିଲ୍ଲା ପରିବହନ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ସମସ୍ତେ ଲାଗିପଡ଼ିଛନ୍ତି। ବେଆଇନ ଚାଳକଙ୍କୁ ସଚେତନତା କରିବା ସହ ଯାନବାହନଗୁଡ଼ିକର କାଗଜପତ୍ର, ହେଲମେଟ୍ ଓ ଲାଇସେନ୍ସ ଯାଞ୍ଚ କରି ଫାଇନ୍ ଆଦାୟ କରାଯାଉଛି। ସଡ଼କ ସୁରକ୍ଷାକୁ ନେଇ ସଜାଗ ହୋଇଛନ୍ତି ସୁବର୍ଣ୍ଣପୁର ପରିବହନ ବିଭାଗ ଓ ଜିଲ୍ଲା ପ୍ରଶାସନ। ଆଜି କଳାପଥର ଛକଠାରେ ଯେଉଁଥିପାଇଁ ଯାନବାହନ ଚଳାଚଳ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଜିଲ୍ଲା ପରିବହନ ବିଭାଗ। ବେଆଇନ ଚାଳକଙ୍କୁ ସଚେତନ କରିବା ସହ ଇ ମେସିନ୍ ବ୍ୟବହାର କରି ସେମାନଙ୍କଠାରୁ ନିର୍ଦ୍ଧାରଣ ମୁତାବକ ଫାଇନ୍ ଆଦାୟ କରାଯାଉଛି। ରାସ୍ତାରେ ଜଗି ରହି ପରିବହନ ଓ ପୋଲିସ ବିଭାଗ ପକ୍ଷରୁ ବେପାରୁଆ ଗାଡ଼ି ଚଳାଉଥିବା ଚାଳକଙ୍କ ଗୁଡ଼ିକର କାଗଜପତ୍ର, ଲାଇସେନ୍ସ ଓ ହେଲମେଟ୍ ଚେକିଂ କରୁଥିବା ଦେଖିବାକୁ ମିଳିଛି। ମୋଟରସାଇକେଲ ଆରୋହୀଙ୍କ ଡ୍ରାଇଭିଂ ଲାଇସେନ୍ସ, ମଦ ପିଇ ଗାଡ଼ି ଚଳାଉଥିବା, ହେଲମେଟ୍, ଛୋଟ ବଡ଼ ଗାଡ଼ି ରେଜିଷ୍ଟ୍ରେସନ ଆଦି ଯାଞ୍ଚ କରି ଇ ମେସିନ୍ ବ୍ୟବହାର କରି ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିବହନ ବିଭାଗ, ପୋଲିସ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଛନ୍ତି। ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ଲକ୍ଷ୍ୟ ନେଇ ପରିବହନ କାର୍ଯ୍ୟାଳୟ ପରିସରରେ ଆରଟିଓ ଡ୍ରାଇଭିଂ ଟେଷ୍ଟିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ବର୍ଷ ଜିଲ୍ଲାରେ ରାଜସ୍ୱ ବୃଦ୍ଧି ସହିତ ଦୁର୍ଘଟଣା ରୋକିବାକୁ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବୋଲି କହିଛନ୍ତି ଆରଟିଓ ରବୀନ ପଟ୍ଟନାୟକ।
ଦେଖନ୍ତୁ, ଆଗରୁ ମୋଟର ଭେହିକଲ ଆକ୍ଟ 1988 ଥିଲା। ବର୍ତ୍ତମାନ ସରକାର ଏଟାକୁ 1/9/2019ରୁ ନୂଆ ଆମେଣ୍ଡମେଣ୍ଟ ଆକ୍ଟ 2019ରେ ରୁଲ୍ ହେଇଛି। ଆମର 1 ତାରିଖରୁ ଏଇଟା ସରକାରଙ୍କ ରୁଲ୍ଟାକୁ ଆମେ ଜିଲ୍ଲାରେ ଲାଗୁ କରାଯାଇଛି। ଆଜି ଅର୍ଥାତ୍ 8 ତାରିଖ ଗୁଡ଼ା କଡ଼ାକଡ଼ି ପାଳନ ହେଲା। ଆଜି ଆମେ ମୁଖ୍ୟତଃ ଫୋକସ୍ ଦେଖୁଛୁ without helmet, without seat belt ଆଉ triple riding, drunken driving, using mobile phone while driving, ଏମିତି ସବୁରେ ଆମେ ଦେଖୁଛୁ। ନିଶ୍ଚିତ ଭାବରେ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ। ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ଏକ ଦୁର୍ଘଟଣା ମୁକ୍ତ ଜିଲ୍ଲା ରୂପେ ପରିଗଣିତ ହେବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ସମସ୍ତେ ସଂକଳ୍ପ ନେଇଛୁ। ଆମର ମଧ୍ୟ ବହୁତ 2 ମାସ ହେଲା ଆକ୍ସିଡେଣ୍ଟ କମିଛି। ଆଗାମୀ ଦିନରେ ଆହୁରି ଚେକିଂଟାକୁ ଜୋରଦାର କରାଯିବ ଜିଲ୍ଲାର ବିଭିନ୍ନ ସ୍ଥାନରେ। ମାନେ ଦେଖନ୍ତୁ, ରାସ୍ତାରେ ଯାହା ପାଖରେ କିଛି ନଥିବ, ଆମେ ତାକୁ 7 ଦିନ ଭିତରେ ପେଣ୍ଡିଂ ରଖି ଛାଡ଼ୁଛୁ। ଅଫିସରେ ଆସି ସେ କ୍ଲୋଜ୍ କରିବ, ଯଦି ନ କରିବ ସେଟା କୋର୍ଟ ଚାଲାନ ହେଇଯିବ।
ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।